ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ପାଟକୁରା ଥାନାରେ କାର୍ତ୍ତିକେଶ୍ୱର ପୂଜା ପାଳନ। କେନ୍ଦ୍ରାପଡ଼ା କପିଳେଶ୍ୱର ପୀଠରେ ବଡ଼ ଓଷା ପାଳନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Just Mid Town Hospital and Sai Kusum Charitable Trust.
ଖତନା ସ୍ପେଶାଲ ଡିସ୍କାଉଣ୍ଟ। ଗ୍ୟାରବୀ ଉପଲକ୍ଷେ ଜାସ୍ ମିଡଟାଉନ୍ ହସ୍ପିଟାଲ ଖତନା ପାଇଁ ଆଣିଦେଇଛି ଏକ ସ୍ପେଶାଲ ଡିସ୍କାଉଣ୍ଟ। 24/11/2021 ଦିନ 11ଟାରେ କଟକର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଜାସ୍ ମିଡଟାଉନ୍ ହସ୍ପିଟାଲରେ ମାତ୍ର 1000 ଟଙ୍କାରେ ଖତନା କରାଯିବ। ଆପଣ ଆଡଭାନ୍ସ ବୁକିଂ ମଧ୍ୟ କରିପାରିବେ। ଆମକୁ ଯୋଗାଯୋଗ କରନ୍ତୁ, ଜାସ୍ ମିଡଟାଉନ୍ ହସ୍ପିଟାଲ, ଚାନ୍ଦବାଲି ବାଇପାସ୍ ରୋଡ, ସରକାର ନଗର, ଭଦ୍ରକ।
କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ପକ୍ଷରୁ କେନ୍ଦ୍ରାପଡ଼ା ବ୍ଲକ ସ୍ଥିତ ଆଦର୍ଶ ଜେନା ପୋଖରୀଠାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ସାତ ସାଧବ, ସାତ ସାଧବାଣୀ ଓ ତପୋଇ ବେଶରେ ଛୋଟ ଛୋଟ ପିଲାମାନଙ୍କୁ ସଜାଇ ବୋଇତ ବନ୍ଦାଇଛନ୍ତି ସାଧବାଣୀମାନେ। ଏହି ଉତ୍ସବ ପ୍ରତ୍ୟେକ ଓଡ଼ିଆ ଜାତିର ଗୌରବର ଗାଥା ବହନ କରିବା ସହ ପୁରୁଣା ସ୍ମୃତି ଉଜ୍ଜୀବିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ବହୁ ଜନସମାଗମ ହୋଇଥିଲା। ସମ୍ଭାବ୍ୟ ନୌକା ଦୁର୍ଘଟଣାକୁ ଏଡ଼ାଇବା ନିମନ୍ତେ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ବନ୍ଦାଣ ଉତ୍ସବକୁ ସମିତିର ସଭାପତି ଚିନ୍ମୟ ବେଉରାଙ୍କ ସହ କିଛି ଲୋକମାନେ ମିଶି ପରିଚାଳନା କରିଥିଲେ।
ସରପଞ୍ଚ, କପିଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା। ଖୁସି ତ ବହୁତ ଲାଗୁଛି, କାରଣ ବର୍ତ୍ତମାନ ଜେନା ଆଦର୍ଶ ଜେନା ପୋଖରୀ ବର୍ତ୍ତମାନ ଯେଉଁଟାକି ଆମର ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଚାଲିଛି, ତ ତାର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିନି, କିନ୍ତୁ ଗୋଟେ ଆମର ବାଲିଯାତ୍ରାର ସ୍ମୃତି ଆମ ଭିତରେ ଆସିଗଲା ଯେ ବୋଇତ ବନ୍ଦାଣ ଆମର ଏଇ ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମାରେ କରାଯାଏ, ଯେଉଁଟାକି ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ଏଇ ବନ୍ଧେଇଥାନ୍ତି, କାରଣ ପୂର୍ବରୁ
ଆମ ଘର ଜଝାଙ୍ଗ। ଆମେ ଏଠି ଡଙ୍ଗାକୁ ବନ୍ଧେଇଲୁ ଆଉ ଆମେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଧେଇଲୁ ଆଉ ସେ ଆସିବା ଯାଏଁ ଆମେ ଠିଆ ହେଲୁ। ଆଉ ଆମକୁ ଏଥିରେ ବହୁତ ଭଲ ଲାଗିଲା ଆଉ ଆମେ ବହୁତ ମଜା ବି ପାଇଲୁ ଏଥିରେ। ଆଉ ଆମେ ଯାଇଥିଲୁ ପୁରା ଡଙ୍ଗା ଯାଏଁ ବନ୍ଧେଇବା ପାଇଁ, ବହୁତ ଭଲ ଲାଗିଲା।
କେନ୍ଦ୍ରାପଡ଼ାରୁ ରାଜେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାଟକୁରାରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଅର୍ଚ୍ଚନା ଷୋଡ଼ଶ ଉପଚାରରେ ହୋଇଥିଲା। ପରମ୍ପରା ଅନୁସାରେ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ ଓ ପତ୍ନୀ ଗୀତାଞ୍ଜଳି ସାହୁ କର୍ତ୍ତା କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜା ସମାପ୍ତ ପରେ ଥାନା ଅଧିକାରୀ ସରୋଜ କୁମାର ସାହୁ ଲେଖିଥିବା ଏକ କବିତା ସଂକଳନ ସ୍ମୃତି କେନ୍ଦ୍ରାପଡ଼ାକୁ ଥାନାର ପୂର୍ବତନ ଥାନା ଅଧିକାରୀ ସୁଜିତ କୁମାର ପ୍ରଧାନ ଓ ପତ୍ନୀ ଶୈଳବାଳା ପ୍ରଧାନ ଉନ୍ମୋଚନ କରିଥିଲେ। ଉନ୍ମୋଚନ ଉତ୍ସବରେ ଅଧ୍ୟାପକ ରମାକାନ୍ତ ପାଣି, ସାମ୍ବାଦିକ ସୁଭାଷ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। କବିତା ସଂକଳନରେ 52ଟି କବିତା ସ୍ଥାନିତ ହୋଇଛି ଓ ଆମ ପାଟକୁରା କବିତାଟି ମଧ୍ୟ ସୁନ୍ଦର ଭାବେ ବର୍ଣ୍ଣିତ ହୋଇଛି। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।
ଖତନା ସ୍ପେଶାଲ ଡିସ୍କାଉଣ୍ଟ। ଗ୍ୟାରବୀ ଉପଲକ୍ଷେ ଜାସ୍ ମିଡଟାଉନ୍ ହସ୍ପିଟାଲ ଖତନା ପାଇଁ ଆଣିଦେଇଛି ଏକ ସ୍ପେଶାଲ ଡିସ୍କାଉଣ୍ଟ। 24/11/2021 ଦିନ 11ଟାରେ କଟକର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଜାସ୍ ମିଡଟାଉନ୍ ହସ୍ପିଟାଲରେ ମାତ୍ର 1000 ଟଙ୍କାରେ ଖତନା କରାଯିବ। ଆପଣ ଆଡଭାନ୍ସ ବୁକିଂ ମଧ୍ୟ କରିପାରିବେ। ଆମକୁ ଯୋଗାଯୋଗ କରନ୍ତୁ, ଜାସ୍ ମିଡଟାଉନ୍ ହସ୍ପିଟାଲ, ଚାନ୍ଦବାଲି ବାଇପାସ୍ ରୋଡ, ସରକାର ନଗର, ଭଦ୍ରକ।
କେନ୍ଦ୍ରାପଡ଼ା ଜିଲ୍ଲା କପିଳେଶ୍ୱର ପଞ୍ଚାୟତର ପ୍ରତ୍ୟକ୍ଷ ଦେବତା ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କ ନିକଟରେ ବଡ଼ ଓଷା ଉପଲକ୍ଷେ ବହୁ ଜନସମାଗମ ପରିଲକ୍ଷିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ଓଷା ବ୍ରତ ପାଳନ କରିଥିବା ବହୁ ସଂଖ୍ୟକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ଲାଭ କରିବା ସହ ଡଙ୍ଗି କିଣିବା ସହ ଏଠାକାର ପ୍ରସିଦ୍ଧ ଗଜ ଭୋଗ ଓ ପାଦୁକା ପାନ କରି ଓଷା ଭଙ୍ଗ କରିଥିଲେ। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ରାଜେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।